ମୋ ନାଁ ଅନ୍ତର୍ଯାମୀ ପଣ୍ଡା। ଚୈତ୍ର ମାସ ମାଇପି ମେଳାର, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବାରୁଣୀ ସ୍ନାନ ନାମରେ ପରିଚିତ ମାଇପି ମେଳା। ତାର କିମ୍ବଦନ୍ତୀ ହେଉଛି, ଆମ ବାପା ଏଠି ପୂଜା କରୁଥିଲେ, ତାଙ୍କ ବାପା ପୂଜା କରୁଥିଲେ। ତେଣୁକରି ଆମେ ଯେତିକି ଜାଣିଛୁ ୟାଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ, ହେଉଛି ବିଷ୍ଣୁ ଠାକୁର। ତେଣୁକରି ୟାଙ୍କର ମହିମା ହେଉଛି ଅନେକ। କିଛି ବର୍ଷ ପୂର୍ବେ କିଛି ସ୍ତ୍ରୀ ଲୋକମାନେ ଏଠି ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ଏଠି ବହୁତ ବଣ ଥିଲା, ଗୋଟେ ବଣ ଗଛ ମୂଳେ ଆଶ୍ରୟ ନେଉଥିଲେ। ହଠାତ୍ ଗୋଟେ ସ୍ୱପ୍ନ ଦର୍ଶନ ହେଲା ଯେ ମୁଁ ଏଠି ଗୋଟେ ଠାକୁର ଅଛି, ମୋର ଶିବ ମାନେ ବିଷ୍ଣୁ ଠାକୁର, ମୋ ଯାହା ମାନସିକ କରିବ ତାହା ଫଳ ନିଶ୍ଚିନ୍ତ ହେବ। ଯେ ବହୁତ କାଳରୁ ମାନେ ଯେଉଁମାନେ ପିଲାପିଲି ନହନ୍ତି, ଏଠି ଗୁଆ ନଡ଼ିଆ ବସେ। ଏଠି ଚାନ୍ଦୁଆ ପତାକା ହେଉଛି ଏହାର ମୁଖ୍ୟ କିମ୍ବଦନ୍ତୀ। ଚାନ୍ଦୁଆ ଆଉ ପତାକା ଲାଗି ହୁଏ, ଗୁଆରିଆ ପଡ଼ନ୍ତି। ଆମ ପୂଜକ ଯିଏକି ଏଠି ସ୍ଥାୟୀ ପୂଜକ ଅଛନ୍ତି କାହ୍ନୁଚରଣ ପାଢ଼ୀ, ସେ ସେଠି 12ଟା ପରେ ତାଙ୍କୁ କଳସୀ ମାନେ ସବୁ ଦିଆଯାଏ, ଯେଉଁ ଗୁହାରିଆ ପଡ଼ିଥାନ୍ତି। କିମ୍ବଦନ୍ତୀ ଗୋଟିଏ ଜିନିଷ ହେଉଛି, ଗୁହାରିଆଙ୍କର ଯାହାର ନଡ଼ିଆ ଫାଟେ, ଆମେ ଭାବୁ ଯେ ସେମାନେ ବର। ବହୁତ ରୋଗ ବି ଏଠି ଭଲ ହେଇଛନ୍ତି। ଯେଉଁମାନେ ମେଡ଼ିକାଲରୁ ଫେରିଲା ପରେ ବି ଏଠି ରୋଗ ଭଲ ହୋଇଛି। ଏଇ ଠାକୁରଙ୍କ କିମ୍ବଦନ୍ତୀ ବିଷ୍ଣୁ ନାମରେ ପରିଚିତ। 200-400 ବର୍ଷ ପୂର୍ବରୁ ଆମେ ଦେଖିଯାଉଛୁ, ଆମ ବାପା ଅଜା କରିଯାଉଥିଲେ ଏ ଠାକୁର, ଏବେ ବି ଆମେ ଦେଖିଯାଉଛୁ ସେଇ ଠାକୁର। ଗଛ ଚିହ୍ନି ହେଉନି, ଗଛ କଣ୍ଟା ଗଛ, ବହୁତ ଗଛ ତା ଦେହରେ ଲାଗିକି ଅଛି, କିନ୍ତୁ ବନରେ ଥିବାରୁ ଆଙ୍କ ନାଁ ବନବିହାରୀ।
ଆମେ ଆସିଛୁ ମାଧବ ତେଲିପାଟଣା ଗ୍ରାମରେ। ମୁଁ ମାନସିକ କରି ମୋ ପୁଅଟେ ମୋର ହେଇଥିଲା, ଆଉ ତାଙ୍କୁ ମୁଁ ଅଭଡ଼ା ପାଣି ସବୁ ବର୍ଷ ଦେଇ ଚାଲିଛି।
ଆପଣ ଅଧିକା ପଡ଼ିଥିଲେ?
ଅଧିକା ପାଣି ଠାକୁରଙ୍କୁ ଖାଲି ମାନସିକ କରି ଡାକିଥିଲି, ଅଭଡ଼ା ପାଣି ଦେବି ବୋଲି କହିଥିଲି। ସେ ଅଭଡ଼ା ପାଣି ଦିଆ ଚାଲିଛି, ଆଉ ଠାକୁରଙ୍କ ଦୟାରୁ ମୋର ପୁଅଟେ ହେଇଥିଲା।
ଏଇଟା କେଉଁ ମେଳା, କାହିଁକି କୁହାଯାଏ ମାଇପି ମେଳା?
ଏଇଠି ତ ଗୋଟେ ସ୍ତ୍ରୀ ଲୋକ ଏଇଠି ହେଲା ଗଛ ମୂଳେ ଗୁହାରିଆ ପଡ଼ିକିରି ଠାକୁରଙ୍କୁ ଡାକିଥିଲା, ତାର ଯାହା ରୋଗ ବୈରାଗ ଯାହା ଥିଲା ସବୁ ଭଲ ହେଇଯିବାରୁ ସେ ସବୁଆଡ଼େ ଯାଇ କହିଲେ। ହେଲେ ମୁଁ ସେ ଠାକୁର ପାଖକୁ ଯାଇଥିଲି, ସେ ଗଛ ପାଖକୁ। ସେଠି ହେଲା ଯାଇକିରି ମୁଁ ଏମିତି ମାନସିକ କରିକି ମୁଣ୍ଡିଆ ମାରି ଗୁହାରିଆ ପଡ଼ିଲି, ମୋର ଦେହ ମୁଣ୍ଡ ସବୁ ଭଲ ହେଇଗଲା। ତମେ ସବୁ ଯାଅ, ଯାହା ମାଗିବ ତାହା ପାଇବ।
ଏଇଟା କେଉଁ ମେଳା?
ଏଇଟା ଏମିତି କହନ୍ତି ବୁଢ଼ୀ ଠାକୁରାଣୀ, କହନ୍ତି ମାଇପି ମେଳା, କହନ୍ତି ଦଣ୍ଡା ମେଳା ଯାତ୍ରା ସବୁ କୁହନ୍ତି।
ମାଇପି ମେଳା କାହିଁକି କୁହାଯାଏ?
ସେଇ ସ୍ତ୍ରୀ ଲୋକଟା କରିଥିଲା ବୋଲି ତା ନାଁ ସେଥିପାଇଁ ମାଇପି ମେଳା।
ଧନ୍ୟବାଦ।
ତାର ନାଁରେ ଆଖ୍ୟା ରହିଯାଇଛି ଆଉ।
ବଜାର ସବୁ ଘରକରଣା ଜିନିଷ ସବୁ ପ୍ରକାର ମିଳେ ଏଇଠି। ଆଉ ପିଲାଦିନୁ ତ ଆସୁଛୁ, ସେ ବାପା ଅମଳରୁ ଚାଲିଛି।
ଆମେ
ଆଉ ଆମେ ପନିକି, ଲୁହା ଜିନିଷ, ଲୁହା ସାମଗ୍ରୀ, ଘର ଜିନିଷ, ଆଉ ଆଣିବା ସବୁ ଷ୍ଟେସନାରୀ ଜିନିଷଠୁ ଆଣି ଝାଡ଼ୁଠୁ ଆରମ୍ଭ କରି ସବୁ ଖାଇବା ଜିନିଷ ସବୁ ତ ମିଳୁଛି। ଆଉ ଏଇଟା ମାଇପି ମେଳା।
କୁହନ୍ତି।
ଏଇଟା ଲକ୍ଷାଧିକ ଲୋକ ହୁଅନ୍ତି ଏଠି। ଆଉ 3 ଦିନ ଧରି ମେଳା ଭିତରେ ଏଇଟା ତ ଗଛ ତ ଗୋଟେ ଗଛର ଇଏକୁ ପୂଜା କରି ଚାଲିଛନ୍ତି।
ତାହେଲେ
ଆଉ ହଁ, ଭଲ ହୁଏ।
କ'ଣ?
ବେପାର ଖୁସି ଲାଗେ, ବେପାର ଭଲ ହେଲା ଖୁସି ଲାଗେ। ଆଉ ଆଜି ତ ବର୍ଷା ହେଇଯାଇଛି, ଟିକେ ମନ ଖରାପ ଆଉ।